ଶୁଭଶ୍ରୀ ମହାପାତ୍ର ମୃତ୍ୟୁ ମାମଲାରେ ତାଙ୍କ ବୟଫ୍ରେଣ୍ଡ ଚିତ୍ତରଞ୍ଜନକୁ ପୋଲିସ ଗିରଫ କରିଛି। ରିମାଣ୍ଡରେ ଆଣିବ, ପଚରାଉଚରା କରାଯିବ ବୋଲି ମଧ୍ୟ ପୋଲିସ ସ୍ପଷ୍ଟ କରିଛି। ଏବଂ କ'ଣ ଏହା ପଛର କାରଣ, କାହିଁକି ଶୁଭଶ୍ରୀ ଆତ୍ମହତ୍ୟା କଲେ, ସେ ନେଇ ପ୍ରାଥମିକ ଭାବେ ତ ଡିସିପି ପୂର୍ବରୁ ସୂଚନା ଦେଇସାରିଛନ୍ତି ଏବଂ ରିମାଣ୍ଡରେ ଆଣିବା ପରେ ଅଧିକ ପଚରାଉଚରା କରିବା ପରେ ତାଙ୍କୁ ଠୁରୁ ଅଧିକ ତଥ୍ୟ ଆସିବ। କିନ୍ତୁ ଏହା ସହିତ ଆଉ ଗୋଟେ କଥା ଆସୁଛି, ଶ୍ଵେତା ଆତ୍ମହତ୍ୟା କରିଥିଲେ, ତାଙ୍କର ଯେଉଁ ପୁରୁଷ ବନ୍ଧୁ ଥିଲେ ତାଙ୍କୁ କାହିଁକି ଗିରଫ କରାନଯିବ, ତାଙ୍କୁ କାହିଁକି ପଚରାଉଚରା କରାନଯିବ? ଇଏ ତ ସେଇ ଭୁବନେଶ୍ୱର ଘଟଣା, ଆଉ ଏକ ଆତ୍ମହତ୍ୟା ଘଟଣା ଏବଂ ଇଏ ତ ପ୍ରମାଣ ଅନେକ ଦିଆଯାଇ ସାରିଛି ପୋଲିସ ନିକଟରେ, ଗଣମାଧ୍ୟମରେ ଏ ଖବର ମଧ୍ୟ ପ୍ରସାରିତ ହୋଇସାରିଛି। ଶ୍ଵେତା ଉତ୍କଳ କୁମାରୀ ଯଦି ଆତ୍ମହତ୍ୟା କରିଛନ୍ତି, ତାଙ୍କୁ ଉସ୍କାଇଥିବା ଯେଉଁ କଥା କୁହାଯାଉଛି, ତାଙ୍କର ବୟଫ୍ରେଣ୍ଡ ରହିଛନ୍ତି, ସେ ଉସ୍କାଇଥିଲେ, ସେ ଅଡ଼ିଓ ଭାଇରାଲ ହୋଇଛି, ସେ ହ୍ୱାଟ୍ସଆପ୍ ଚାଟ୍ ଭାଇରାଲ ହୋଇଛି, ତାଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ? ଯଦି ଚିତ୍ତରଞ୍ଜନ ଜେନାଙ୍କୁ ଗିରଫ କରାଗଲା, ଶ୍ଵେତା ଆତ୍ମହତ୍ୟା ମାମଲାରେ ତାଙ୍କର ବୟଫ୍ରେଣ୍ଡ ପାଖରେ କାହିଁକି ପୋଲିସ ପହଞ୍ଚି ପାରୁନି, ତାକୁ ନେଇ ପ୍ରଶ୍ନ।
ନିଶ୍ଚିତ ଭାବରେ ଦୁଇଟି ଘଟଣା ସମାନ ଭାବରେ ଘଟିଛି, କିନ୍ତୁ ଗୋଟିଏ ପଟେ ଉସ୍କାଇଥିବା ଅଭିଯୋଗରେ ଶୁଭଶ୍ରୀ ଆତ୍ମହତ୍ୟା କରିଛନ୍ତି ଏବଂ ତାଙ୍କର ଆତ୍ମହତ୍ୟା ଅଭିଯୋଗରେ ତାଙ୍କ ବୟଫ୍ରେଣ୍ଡକୁ ଯେତେବେଳେ ଗିରଫ କରାଯାଇ ପାରୁଛି, ଶ୍ଵେତା ମଧ୍ୟ ଆତ୍ମହତ୍ୟା କରିଛନ୍ତି, କିନ୍ତୁ ତାଙ୍କ ବୟଫ୍ରେଣ୍ଡକୁ କାହିଁକି ଗିରଫ କରାଯାଇ ପାରିନାହିଁ? ବର୍ତ୍ତମାନ ସୁଦ୍ଧା ଅନେକ ଗୁଡ଼ିଏ ପ୍ରମାଣ ଲାଗିଛି, ଅଡିଓ କଲ୍ ଠାରୁ ଆରମ୍ଭ କରି ସାଙ୍ଗମାନଙ୍କ ବୟାନ ପର୍ଯ୍ୟନ୍ତ ଅନେକ ତଥ୍ୟ ପୋଲିସ ହାତରେ ରହିଛି, କିନ୍ତୁ କାହିଁକି ଶୁଭଶ୍ରୀଙ୍କର ବୟଫ୍ରେଣ୍ଡକୁ ଗିରଫ କରାଯାଇ ପାରିନାହିଁ, ପୋଲିସ କାହିଁକି ସୁରାଗ ପାଉନାହିଁ, ଏ ବାବଦରେ ମଧ୍ୟ ଚର୍ଚ୍ଚା ହେଉଛି। ପ୍ରିୟରଞ୍ଜନ ଆମ ସହିତ ଯୋଡ଼ି ହୋଇଛନ୍ତି ଲାଇଭ୍ରେ, ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଆମେ ଜାଣିବାକୁ ଚାହିଁବା। ପ୍ରିୟରଞ୍ଜନ, ଦୁଇଟି ସମାନ ଘଟଣା ଏବଂ ସମାନ ଢଙ୍ଗରେ ଘଟିଛି, ବୟଫ୍ରେଣ୍ଡ ଉସ୍କାଇଛନ୍ତି ଶୁଭଶ୍ରୀଙ୍କୁ ମଧ୍ୟ ବୟଫ୍ରେଣ୍ଡ ଉସ୍କାଇଛନ୍ତି ଦୁଇଟି ଘଟଣାରେ, କିନ୍ତୁ ବର୍ତ୍ତମାନ ଯଦି ଦେଖିବା ପୋଲିସର କାର୍ଯ୍ୟାନୁଷ୍ଠାନ କୋଉଠି ନା କୋଉଠି ଶ୍ଵେତାଙ୍କ କେସ୍ରେ ଟିକେ ଧୀମା ପଡ଼ିଛି।
ଦେଖନ୍ତୁ, ଦୁଇଟି ଘଟଣା ଭିନ୍ନ ଭିନ୍ନ ରହିଥିଲା, କିନ୍ତୁ ଗୋଟିଏ ଦଫା ଲାଗିଛି, 306 ଦଫା ଲାଗିଛି। ଗୋଟିଏରେ ଶାସ୍ତ୍ରୀନଗର ଶୁଭଶ୍ରୀ ମହାପାତ୍ରଙ୍କର ଆତ୍ମହତ୍ୟା ପରେ ତାଙ୍କ ବୟଫ୍ରେଣ୍ଡ ଚିତ୍ତରଞ୍ଜନ ଜେନା ତାଙ୍କ ଘରକୁ ଯାଇ ଓଢ଼ଣୀ ନେଇ ବରୁଣେଇ ଫିଙ୍ଗି ଦେଇଥିଲେ ଏବଂ ଅନ୍ୟଟି ଶ୍ଵେତା ଉତ୍କଳ କୁମାରୀଙ୍କର ଆତ୍ମହତ୍ୟା ଘଟଣା ପରେ ସୌମ୍ୟଜିତ ମହାପାତ୍ର ଫେରାର ହୋଇଛନ୍ତି ସତ, 306 ଦଫା ଲାଗିଛି, କିନ୍ତୁ ତାଙ୍କ ପାଖରେ କିଛି କୌଣସି ପ୍ରକାରର ସେଇଭଳି ଭାବରେ ପୋଲିସ ନିକଟରେ ବଳିଷ୍ଠ ପ୍ରମାଣ ନାହିଁ, ଯାହାଫଳରେ ସେ ଏପର୍ଯ୍ୟନ୍ତ ପୋଲିସର ଗିରଫରେ ପଡ଼ିନାହାନ୍ତି। କିନ୍ତୁ ଘଟଣାଟିର ଗୋଟିଏ ଦଫା ଲାଗିଛି 306 ଦଫା, କିନ୍ତୁ ତାଙ୍କ ଦଫାରେ 201 ଦଫା ଲାଗିନାହିଁ। ଏବଂ ଯେଉଁ କି ଶୁଭଶ୍ରୀ ମହାପାତ୍ରଙ୍କର ଆତ୍ମହତ୍ୟା ଘଟଣାରେ ବୟଫ୍ରେଣ୍ଡ ଚିତ୍ତରଞ୍ଜନ ଜେନାଙ୍କ ନାମରେ 201 ଦଫା ଲାଗିଛି, ଯାହା ପ୍ରମାଣକୁ ନଷ୍ଟ କରିବା ପାଇଁ। ତେବେ ଏଇ ଦୁଇଟି ଘଟଣା ମଧ୍ୟ ଗୋଟିଏ ସମାନ ଆତ୍ମହତ୍ୟା ହୋଇଥିଲେ ସୁଦ୍ଧା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସୌମ୍ୟଜିତ ମହାପାତ୍ରଙ୍କ ପାଖରେ ଯେଉଁ ପହଞ୍ଚିବା ପାଇଁ ପୋଲିସ ଗୋଟେ ବଳିଷ୍ଠ ପ୍ରମାଣ ଖୋଜୁଛି ଆଜି ପର୍ଯ୍ୟନ୍ତ, କିନ୍ତୁ ତାଙ୍କ ପାଖରେ ସମସ୍ତ ପ୍ରକାର ପ୍ରମାଣ ମଧ୍ୟ ମିଳିସାରିଛି, ଯାହା ଶ୍ଵେତାଙ୍କର ବାପା ମା ଭାଇ ଭଉଣୀ ସମସ୍ତେ ମଧ୍ୟ ଗୋଟିଏ ପରେ ଗୋଟିଏ ତାଙ୍କୁ ମଧ୍ୟ ସେଇ ତଥ୍ୟ ପ୍ରଦାନ କରୁଛନ୍ତି ପୋଲିସକୁ ଏବଂ ସେ ତଥ୍ୟ ଆଧାରରେ ପୋଲିସ ତାଙ୍କୁ ଗିରଫ କରିବା କଥା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଶ୍ଵେତା ଉତ୍କଳ କୁମାରୀଙ୍କର ବୟଫ୍ରେଣ୍ଡ ରହିଛନ୍ତି ସୌମ୍ୟଜିତ ମହାପାତ୍ରଙ୍କ ନିକଟରେ ପହଞ୍ଚି ପାରୁନାହାନ୍ତି ଏବଂ ସେ ମଧ୍ୟ ଗୋଟିଏ ଆତ୍ମଗୋପନ କରିଛନ୍ତି, ଆଗୁଆ ଜାମିନ ପାଇଁ ମଧ୍ୟ ହାଇକୋର୍ଟରେ ଆବେଦନ କରିଛନ୍ତି। କିନ୍ତୁ ଏହି ଘଟଣାର ସବୁଠୁ ବଡ଼ ଚାଞ୍ଚଲ୍ୟକର ରହିଛି ଯେ ଅଡ଼ିଓ ଭାଇରାଲ ହୋଇଛି, ଶ୍ଵେତା ଉତ୍କଳ କୁମାରୀଙ୍କୁ ତାଙ୍କର ବୟଫ୍ରେଣ୍ଡ ଯିଏ ସୌମ୍ୟଜିତ ମହାପାତ୍ର ତାଙ୍କୁ ଅଶାଳୀନ ଭାଷାରେ ମଧ୍ୟ ଗାଳିଗୁଲଜ କରୁଛନ୍ତି ଏବଂ ମରିଯା ବୋଲି କହୁଛନ୍ତି। ଏହି ପ୍ରମାଣ ବଳିଷ୍ଠ ପ୍ରମାଣ କିନ୍ତୁ ଥାଇ ମଧ୍ୟ ପୋଲିସ ତାଙ୍କୁ ଗିରଫ କରିପାରୁନାହିଁ। ଏଥିରେ କିଛି ନା କିଛି ପୋଲିସକୁ ଚାପରେ ପକାଇଛି ଏବଂ ପୋଲିସ ମଧ୍ୟ ନିଜେ ଚାପରେ ରହିଛି, କାରଣ ଦେଖିବେ ଯେ ଗୋଟିଏ ପ୍ରମାଣ କେବଳ ଆବଶ୍ୟକ ରହିଛି ବୋଲି କହୁଛନ୍ତି, କିନ୍ତୁ କି ପ୍ରମାଣ ଦରକାର ପୋଲିସକୁ ବର୍ତ୍ତମାନ ପର୍ଯ୍ୟନ୍ତ କିଛି କୌଣସି ପ୍ରକାର ଜଣାପଡ଼ୁନାହିଁ। ଅନ୍ୟପଟେ ଦେଖିବେ ଖାରବେଳନଗର ଥାନାର ଶୁଭଶ୍ରୀ ମହାପାତ୍ର ଆତ୍ମହତ୍ୟା ଘଟଣାରେ ଚିତ୍ତରଞ୍ଜନ ଜେନାଙ୍କ ପାଇଁ ଯେତିକି ପୋଲିସ ତତ୍ପରତା ଦେଖାଇଥିଲା ଏବଂ ତା ହତ୍ୟା ଅଭିଯୋଗ ଆଣିଥିଲା ଏବଂ ଏହାପରେ ସେ ଆତ୍ମହତ୍ୟାର ରୂପ ଦିଆଯାଇଛି କି ଏହାକୁ ହତ୍ୟା ମଧ୍ୟ ତାହା କିଛି କୌଣସି ପ୍ରକାର କୁହାଯାଇନି, କିନ୍ତୁ ଭୁବନେଶ୍ୱର ଡିସିପି ତାକୁ ଆତ୍ମହତ୍ୟାର ରୂପ ଦେଇଛନ୍ତି।
ପ୍ରିୟ, ଆଉ ଗୋଟେ କଥା କୁହନ୍ତୁ ଯେ ଏଇ ସମାନ ଘଟଣା ଯେତେବେଳେ ଆପଣ ଖବର ସଂଗ୍ରହ କରିଥିବେ, ଆପଣ ଯେତେବେଳେ କାଲି ଚିତ୍ତରଞ୍ଜନକୁ ଗିରଫ କରାଗଲା, ଡିସିପି ଯେତେବେଳେ ସୂଚନା ଦେଉଥିଲେ, ଏ ପ୍ରଶ୍ନ ତାଙ୍କୁ ପଚାରିଛନ୍ତି କି ନାହିଁ, ଯଦି ସମାନ ଘଟଣାରେ ଏ ଗିରଫ ହେଉଛନ୍ତି, ସେ କାହିଁ ବର୍ତ୍ତମାନ ପର୍ଯ୍ୟନ୍ତ ହୋଇନାହାନ୍ତି?
ନିଶ୍ଚୟ ଦେଖନ୍ତୁ, ଗୋଟିଏ ଯେ ଚିତ୍ତରଞ୍ଜନ ଜେନାଙ୍କ ବିରୋଧରେ ଗୋଟେ ବଳିଷ୍ଠ ପ୍ରମାଣ ମିଳିଥିଲା, ଯାହାକି ତାଙ୍କ ଘରକୁ ପହଞ୍ଚିଥିଲେ, ଫୋନ୍ କଲ୍ ରେକର୍ଡ ଥିଲା ଏବଂ ତାପରେ ଯେଉଁ ଟ୍ୟୁସନ୍ ତାଙ୍କର ଅଛନ୍ତି, ଟ୍ୟୁସନ୍ ଟିଚର ଅଛନ୍ତି, ସେ ତାଙ୍କୁ ଫୋନ୍ କରିଥିଲେ। ଫୋନ୍ କରିବା ପରେ ସେ ଆସିଥିଲେ। ଆସିଲା ପରେ ସେ ତାଙ୍କର ସେ ଓଢ଼ଣୀକୁ ବାହାର କରିକି ତଳେ ପକାଇଥିଲେ ବେଡ୍ ଉପରେ। ତାପରେ ସେଠାରୁ ସେ ଗିରଫ ଭୟରେ ସେ ସେଟାକୁ ଫେରାଉଥିଲେ। କିନ୍ତୁ ଅନ୍ୟପଟେ ଦେଖିବେ, ଶ୍ଵେତା ଉତ୍କଳ କୁମାରୀଙ୍କର ଆତ୍ମହତ୍ୟା ଘଟଣାରେ ଗୋଟିଏ କିଛି ଅଲଗା ଭିନ୍ନ ମୋଡ଼ ଅଛି, ଯାହାକି ପୋଲିସ ପାଇଁ ଗୋଟେ ଅଡୁଆରେ ପକାଇଛି, ଯାହାଫଳରେ ଶ୍ଵେତା ଉତ୍କଳ କୁମାରୀ ତାଙ୍କ ସହିତ କଥା ହେଉଛନ୍ତି ସତ, କିନ୍ତୁ ସେଇଭଳି ଭାବରେ କୌଣସି ପ୍ରକାର ସୌମ୍ୟଜିତ ମହାପାତ୍ରଙ୍କ ବିରୋଧରେ କିଛି ପ୍ରମାଣ ପାଉନାହାନ୍ତି ବୋଲି ପୋଲିସ କହୁଛନ୍ତି।
ପ୍ରିୟରଞ୍ଜନ, ଆମେ ଯେଉଁ ଖବର ବର୍ତ୍ତମାନ ପ୍ରସାରଣ କରୁଛୁ, ଆପଣ ଯେଉଁ ଖବର ଉପରେ ଅପଡେଟ୍ ଦଉଛନ୍ତି, ଆଉ କ'ଣ ପ୍ରମାଣ ଦରକାର? ସୌମ୍ୟଜିତ କହୁଛନ୍ତି ମରଜା ତୁ, ଯାହା जो करला है कर ले, ଶ୍ଵେତା ଓପନଲି ସେଠି କହୁଛନ୍ତି, କିନ୍ତୁ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ? ଇଏ ବଡ଼ ପ୍ରଶ୍ନ। ଏହା ପଛରେ କ'ଣ ପ୍ରକୃତ କଥା ରହିଛି? ପୋଲିସ ଦୁଇଟି ଘଟଣାକୁ ଭିନ୍ନ ଭିନ୍ନ ଢଙ୍ଗରେ କାହିଁକି ନେଉଛି? ଯଦି ସମାନ ଘଟଣା ଘଟିଛି, ଆଇନ ସମସ୍ତଙ୍କ ପାଇଁ ସମାନ, ତାହେଲେ ଏଠି ମଧ୍ୟ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି। ଯଦି ଚିତ୍ତରଞ୍ଜନ ଗିରଫ ହୋଇଛନ୍ତି, ସୌମ୍ୟଜିତଙ୍କ ପାଖରେ ମଧ୍ୟ ପୋଲିସ ପହଞ୍ଚିବା ନିହାତି ଜରୁରୀ।